ଆଜିର ପ୍ରଥମ ଖବର, ପୁଣି ବସ୍ ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ବର୍ତ୍ତମାନ ବଢ଼ିଛି ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ତେବେ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବଢ଼ିଛି ଏବଂ ଡିଲକ୍ସ ବସ୍ ଭଡ଼ା 131 ପଇସାରୁ 135 ପଇସାକୁ ବଢ଼ିଛି। ଏସି ଡିଲକ୍ସ ଭଡ଼ା 159 ପଇସାରୁ 163 ପଇସା, ସୁପର ଡିଲକ୍ସ ଭଡ଼ା 247 ପଇସାରୁ 253 ପଇସାକୁ ବଢ଼ିଛି। ତେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବସ୍ ଭଡ଼ା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ମେ ମାସରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। 2 ପଇସାରୁ 6 ପଇସା ପର୍ଯ୍ୟନ୍ତ ବଢ଼ାଯାଇଥିଲା। ପୁଣି ଆଉ ଥରେ ବସ୍ ଭଡ଼ା ବଢ଼ିଛି। ପରବର୍ତ୍ତୀ ଖବର, ରାଇଟ୍ ଟୁ ବି ଫରଗେଟେନକୁ ମିଳିଲା ସାମ୍ବିଧାନିକ ଅଧିକାର। ଏଣିକି ଇଣ୍ଟରନେଟ୍ରୁ ହଟିପାରିବ ପୁରୁଣା ସୂଚନା। ଡିଜିଟାଲ ଯୁଗରେ ବ୍ୟକ୍ତିଗତ ଗୋପନୀୟତାକୁ ସୁରକ୍ଷିତ ରଖି ଦିଲ୍ଲୀ ହାଇକୋର୍ଟ ରାଇଟ୍ ଟୁ ଫରଗଟେନକୁ ସମ୍ବିଧାନର ଅନୁଚ୍ଛେଦ 21ରେ ବ୍ୟକ୍ତିଗତ ଏବଂ ମୌଳିକ ଅଧିକାର ଅଂଶ ବିଶେଷ ସ୍ୱରୂପ ସ୍ୱୀକାର କରିଛନ୍ତି। କୋର୍ଟ କହିଛନ୍ତି ଯେ ପୁରୁଣା ସୂଚନା ଯଦି କୌଣସି ବ୍ୟକ୍ତିଙ୍କର ଗାରିମା, ପ୍ରତିଷ୍ଠା ଅଥବା ବ୍ୟକ୍ତିଗତ ଜୀବନକୁ ଅନୁଚିତ ରୂପେ ପ୍ରଭାବିତ କରୁଛି, ତେବେ ଏହାକୁ ଇଣ୍ଟରନେଟ୍ରୁ ହଟାଯାଇପାରିବ ବା ଲୁଚାଯାଇପାରିବ। କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଆଦେଶ। ଦିଲ୍ଲୀ ହାଇକୋର୍ଟଙ୍କର ବିଚାରପତିଙ୍କର ବେଞ୍ଚ ଏହା ଉପରେ ଆଗତ କରି କେତେକ ଆବେଦନ ଉପରେ ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଇଣ୍ଟରନେଟ୍ରେ ସୂଚନା ପ୍ରାୟତଃ ସ୍ଥାୟୀ ହେଇ ରହିଯାଏ। ଯଦିଓ ଏଗୁଡ଼ିକର ବର୍ତ୍ତମାନରେ କୌଣସି ପ୍ରାସଙ୍ଗିକତା ନାହିଁ, ତଥାପି ବ୍ୟକ୍ତିଙ୍କୁ ପୁରୁଣା ଘଟଣାବଳୀ ସହିତ ଜଡ଼ିତ ରହିବାକୁ ପଡ଼ିଥାଏ। ଏଣୁ କୋର୍ଟ ଏଭଳି ଘଟଣାରେ ଇଣ୍ଟରନେଟ୍ରୁ ତଥ୍ୟ ଲୁଚାଇବା ପାଇଁ ରାଇଟ୍ ଟୁ ବି ଫରଗେଟେନ୍ ସାମ୍ବିଧାନିକ ଅଧିକାର ଦେଇଛନ୍ତି। ପରବର୍ତ୍ତୀ ଖବର, ସବ୍ ରେଜିଷ୍ଟର ଅଫିସରେ ଲାଗିବ ମିଡିଲ ମ୍ୟାନଙ୍କ ଫଟୋ। ସବ୍ ରେଜିଷ୍ଟର ଅଫିସରେ ଲାଗିବ ମିଡିଲ ମ୍ୟାନ୍ ତଥା ଦଲାଲଙ୍କର ଫଟୋ। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ ଜରିଆରେ ଚିହ୍ନଟ କରାଯାଇ ମିଡିଲ ମ୍ୟାନଙ୍କର ଫଟୋ ଲଗାଯିବ। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମରୁ ଧରାପଡୁଥିବା ମିଡିଲ ମ୍ୟାନଙ୍କ ଉପରେ କ'ଣ ଦଣ୍ଡ ବିଧାନ କରାଯିବ ଏବଂ ଅଧିକାରୀଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ସରକାର ଆଣିବେ ଏସ୍ଓପି। ଏସ୍ଓପି ପ୍ରସ୍ତୁତ ପାଇଁ କମିଟି କରିଛନ୍ତି ସରକାର। ଏଥିସହିତ ଆଗକୁ ସମସ୍ତ ରାଜସ୍ୱ ଏବଂ ତହସିଲ ଅଫିସରେ ଲାଗିବ smart surveillance system. Field visit ବେଳେ ଅଧିକାରୀଙ୍କୁ କରାଯିବ ଟ୍ରାକିଂ। ସମସ୍ତ ଡିଏସ୍ଆର୍ ଅଫିସରେ ଲାଗିଥିବା ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମରେ ଅନେକ ବ୍ୟକ୍ତି ବାରମ୍ବାର ଆସୁଥିବା ନଜରକୁ ଆସିଛନ୍ତି ଏବଂ ସେମାନଙ୍କୁ ବାରଣ ମଧ୍ୟ କରାଯାଉଛି। ଆଗକୁ ସମସ୍ତ ଡିଏସ୍ଆର୍ ଅଫିସରେ ସେମାନଙ୍କର ଫଟୋ ଲଗାଯିବ। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି। ଏହି ଦିନ କେରଳମ ଛୁଇଁବ ମୌସୁମୀ। ଆସନ୍ତା 4ରେ କେରଳମ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆସନ୍ତାକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ ହୋଇଛି। ପଶ୍ଚିମ ବାୟୁ ଏବଂ ଦୁର୍ବଳ ମୌସୁମୀ ପବନ ଯୋଗୁଁ ଏଥର ମୌସୁମୀର ଅଗ୍ରଗତି ମନ୍ଥର ହେଉଛି। ପାଣିପାଗ ବିଭାଗ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ଫଳସ୍ୱରୂପ ଖରିଫ ଫସଲ ପାଇଁ ମୌସୁମୀର ଅଗ୍ରଗତି ଉପରେ ଚାଷୀଙ୍କର ନଜର ରହିଛି। ସାଧାରଣତଃ ପ୍ରତିବର୍ଷ ମେ ମାସର ଶେଷ ସପ୍ତାହ ସୁଦ୍ଧା କେରଳମରେ ମୌସୁମୀ ପ୍ରବେଶ କରିଥାଏ। ଏଥର ନିର୍ଦ୍ଧାରିତ ସମୟଠାରୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ମୌସୁମୀର ଅଗ୍ରଗତି ପ୍ରକୃତରେ ମନ୍ଥର ହୋଇଥିଲେ ବି ଏହି ବିଳମ୍ବ ପଛରେ ଅନେକ ଜଟିଳ ପାଣିପାଗର କାରଣର ଭୂମିକା ରହିଛି। ଆଇଏମ୍ଡି ଅନୁଯାୟୀ ମୌସୁମୀର ଅଗ୍ରଗତି ପାଇଁ ପରିସ୍ଥିତି ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ, କେରଳ ଏବଂ ତାମିଲନାଡୁର କିଛି ଅଂଶରେ ମୌସୁମୀ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଏହା ବ୍ୟତୀତ ବଙ୍ଗୋପସାଗରରେ ବିଭିନ୍ନ ଅଞ୍ଚଳରେ ଆର୍ଦ୍ରତା ଏବଂ ମେଘ ଆବରଣର ବିସ୍ତାର ମଧ୍ୟ ଦେଖିବାକୁ ମିଳିଛି। ଫଳସ୍ୱରୂପ ପାଣିପାଗ ବିଭାଗ ଆକଳନ କରିଛି ଯେ ଆଗାମୀ କିଛି ଦିନ ଭିତରେ ମୌସୁମୀ କେରଳମରେ ପ୍ରବେଶ କରିବ। ପରବର୍ତ୍ତୀ ଖବର, ଉଦ୍ୟୋଗୀ ହେବେ ସୁଭଦ୍ରା ହିତାଧିକାରୀ। ଆଇଆଇଏମ୍ ଦ୍ୱାରା ଚିହ୍ନଟ ହୋଇଛନ୍ତି 26 ଜଣ। ବର୍ତ୍ତମାନ 26% ସୁଭଦ୍ରା ହିତାଧିକାରୀଙ୍କୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ଉଦ୍ୟୋଗୀ କରିବେ ସରକାର। 21ରୁ 35 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିସହିତ କେନ୍ଦ୍ର ସରକାରଙ୍କର ସେଲ୍ଫ ହେଲ୍ପ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାଙ୍କୁ ସାମିଲ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ସ୍କିଲିଂ କାର୍ଯ୍ୟକ୍ରମରେ ଆଇଆଇଏମ୍ ଦ୍ୱାରା 26% ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯେଉଁମାନଙ୍କ ପାଖରେ ବିଭିନ୍ନ ଦକ୍ଷତା ରହିଛି, ସେମାନଙ୍କୁ ଅଧିକ ତାଲିମ ଦେଇ ଉଦ୍ୟୋଗୀ ଭାବରେ ତିଆରି କରାଯିବ। ଏଥିସହିତ ସେମାନଙ୍କୁ ବିଭିନ୍ନ ବିଭାଗ ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ 21 ବର୍ଷରୁ 35 ବର୍ଷ ଭିତରେ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ର ସରକାରଙ୍କର ସେଲ୍ଫ ହେଲ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ମଧ୍ୟ।
ପ୍ରତିବର୍ଷ ଲକ୍ଷେ ମହିଳା ସାମିଲ ହେବେ। ଏ କାର୍ଯ୍ୟକ୍ରମରେ ସବୁ ବିଭାଗ ସମନ୍ୱୟ ରଖି କାମ କରିବେ। ପରବର୍ତ୍ତୀ ଖବର, ଅପପୁଷ୍ଟି ମୁକ୍ତ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ଅଣ୍ଡର ୱେଟ୍ ଶିଶୁଙ୍କର ଜଳଖିଆ ବାବଦକୁ ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। ଜଳଖିଆ ଖର୍ଚ୍ଚ 8ରୁ ବଢ଼ି 12 ଟଙ୍କା ହୋଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଏଣିକି ଦୈନିକ ସେମାନଙ୍କୁ 18 ଟଙ୍କାର ଖାଦ୍ୟ ମିଳିବ। ରାଜ୍ୟରେ 35,000 ଶିଶୁ ସିଭିୟର ଅଣ୍ଡରୱେଟ୍ ଅଛନ୍ତି। ଏ ବାବଦରେ 126 କୋଟି 83 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ବହନ କରିବେ ସରକାର। ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ତାଙ୍କୁ ଟଙ୍କେ 24 ପଇସା ଦିଆଯାଉଥିଲା। ଏବେ ସେମାନଙ୍କୁ 3 ଟଙ୍କା 56 ପଇସା ଦିଆଯିବ। ଏଥିସହିତ ଶିଶୁ ଜୀବନର ପ୍ରଥମ 1000 ଦିନ ପୋଷଣ ଉପରେ ଆଧାରିତ ଡିଜିଟାଲ ବୁକଲେଟ୍ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ ମା ପେଟରେ 270 ଦିନ ଏବଂ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପୋଷଣର ପୁରା ତଥ୍ୟ ରହିଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 31 ଯାଏଁ ଜାରି ରହିବ ଫେରସ୍ତ ପ୍ରକ୍ରିୟା। ଏବେ ଟଙ୍କା ଫେରସ୍ତ ପାଇଁ ଆଉ ମୂଳ ରସିଦର ଆବଶ୍ୟକତା ନାହିଁ। ଏହା ରାଜ୍ୟର କ୍ଷୁଦ୍ର ଜମାକାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ବହୁ କ୍ଷୁଦ୍ର ଜମାକାରୀଙ୍କ ପାଖରେ ମୂଳ ଜମା ରସିଦ ଉପଲବ୍ଧ ନାହିଁ। ତେଣୁ କ୍ଷୁଦ୍ର ଜମାକାରୀ କେବଳ ପରିଚୟ ପତ୍ର ଦେଖାଇ ଜମା ଟଙ୍କା ପାଇପାରିବେ। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଧାର୍ଯ୍ୟ ଥିଲା। ମାତ୍ର ଅନେକ ଜମାକାରୀଙ୍କ ପାଖରେ ମୂଳ ରସିଦ ଉପଲବ୍ଧ ନଥିବାରୁ ସେମାନେ ଟଙ୍କା ଫେରି ପାଇବାରୁ ବଞ୍ଚିତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଅବଧିକୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଜମାକାରୀମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟକୁ ଯାଇ ଆବେଦନ ପତ୍ର ସ୍ଥିତି ଯାଞ୍ଚ କରିପାରିବେ। ଯୋଗ୍ୟ ଜମାକାରୀମାନେ ସ୍ଥାନୀୟ ଆର୍ଆଇଙ୍କ ନିକଟରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିବେ। ଆଧାର କାର୍ଡ, ଭୋଟର ପରିଚୟ ପତ୍ର, driving licence, bank account number ଏବଂ ଆଇଏଫ୍ଏସ୍ସି କୋଡ୍ ଜମା କରି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇପାରିବେ। ପରବର୍ତ୍ତୀ ଖବର, ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ସରକାରଙ୍କର କଡ଼ା ଆଭିମୁଖ୍ୟ। ସମସ୍ତ ବିଭାଗକୁ ମିଳିଲା 10% ବୃଦ୍ଧି ଲକ୍ଷ୍ୟ। ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ ଚଳିତ ଆର୍ଥିକ ବର୍ଷରେ ଗତବର୍ଷ ତୁଳନାରେ ଅତି କମରେ 10% ରାଜସ୍ୱ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ବିଶେଷ କରି ଭୂ ରାଜସ୍ୱ ଆଦାୟର ନୈରାଶ୍ୟଜନକ ସ୍ଥିତିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ ଚଳିତ ବର୍ଷ ଏହି ସମୟ ସୁଦ୍ଧା ମାତ୍ର 37 କୋଟି ଟଙ୍କା ଆଦାୟ ହୋଇଛି, ଯେତେବେଳେ କି ଗତ ବର୍ଷ 100 କୋଟି ଟଙ୍କା ଆଦାୟ ହୋଇଥିଲା। ତେଣୁ ତହସିଲ ସ୍ତରରେ ରାଜସ୍ୱ ଆଦାୟର ନିୟମିତ ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଏଥିସହିତ ଏପ୍ରିଲ ମାସରେ ଅବକାରୀ ଶୁଳ୍କ ଆଦାୟରେ ଦେଖାଦେଇଥିବା ଘାଟାକୁ ଆଗାମୀ ମାସରେ ଭରଣା କରିବା ପାଇଁ ଅବକାରୀ ବିଭାଗକୁ କୁହାଯାଇଛି। ଅନ୍ୟପକ୍ଷରେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ପାଇଁ ଲାଗୁଥିବା ବିଦ୍ୟୁତ୍ ଶୁଳ୍କ ହାରରେ ପରିବର୍ତ୍ତନ ହେବ। ବର୍ତ୍ତମାନ ପ୍ରତି ୟୁନିଟ୍ ପିଛା 55 ପଇସା ଲାଗୁଥିବା ବେଳେ ଏହାକୁ ବଦଳାଇ ପ୍ରତିଶତ ଭିତ୍ତିକ ବ୍ୟବସ୍ଥା ଆଣିବା ପାଇଁ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ ଆଧାର ଆପ୍, ସରକାର ଜାରି କଲେ ଆଲର୍ଟ। ତେବେ ପୁରୁଣା ଆପ୍ଲିକେସନ ଅର୍ଥାତ୍ ଏମ୍ ଆଧାର ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହା ବଦଳରେ ସରକାର ଏକ ନୂଆ ଆପ୍ଲିକେସନ ପ୍ରଚଳନ କରୁଛନ୍ତି। ପ୍ରକୃତରେ ସରକାର ଘୋଷଣା କରିଛନ୍ତି ଯେ ଆଧାର ଆପ୍ର ପୁରୁଣା ସଂସ୍କରଣ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଫଳସ୍ୱରୂପ ବ୍ୟବହାରକାରୀମାନଙ୍କୁ ଏବେ ପ୍ଲେ ଷ୍ଟୋରରୁ ନୂଆ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ନୂଆ ଆପ୍ ପୂର୍ବରୁ ସକ୍ରିୟ ହୋଇସାରିଛି, ତେଣୁ ଆପଣମାନେ ଚାହିଁଲେ ଏହାକୁ ଏବେ ଡାଉନଲୋଡ୍ କରିପାରିବେ। ଏହି ଆପ୍ଟି ମଧ୍ୟ ୟୁଆଇଡିଏଆଇ ଦ୍ୱାରା ଲଞ୍ଚ ହୋଇଛି। ଏହାକୁ କେବଳ ଆଧାର ଆପ୍ ନାଁ ଦିଆଯାଇଛି। ଏହି ନୂଆ ଆଧାର ଆପ୍ ପୂର୍ବ ସଂସ୍କରଣ ଅପେକ୍ଷା ଅଧିକ ସୁରକ୍ଷିତ। ଏହି ଆପ୍ ମାଧ୍ୟମରେ ଏକ ଡିଜିଟାଲ ପ୍ରମାଣିତ ଇ ଆଧାର କାର୍ଡ ଯେକୌଣସି ସ୍ଥାନରୁ ଡାଉନଲୋଡ୍ କରିପାରିବେ। ଏହି ଆପ୍ ଅତ୍ୟନ୍ତ ସୁରକ୍ଷିତ ଏବଂ ନିଶ୍ଚିତ କରେ ଯେ କେହି ଆପଣଙ୍କ ଡାଟାର ଅପବ୍ୟବହାର କରିପାରିବେ ନାହିଁ। ଏହା ବ୍ୟତୀତ ଆପଣ ଆପ୍ ମାଧ୍ୟମରେ ସିଧାସଳଖ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଡାଟାକୁ ଅସ୍ଥାୟୀ ଭାବରେ ଲକ୍ କରିପାରିବେ। ଏହି ଆପ୍ ସାହାଯ୍ୟରେ ଆପଣ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ ଠିକଣାକୁ ସହଜରେ ଅପଡେଟ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନ ତେଲ ସଙ୍କଟ ପରେ ଭାଙ୍ଗିଲା ସରକାରଙ୍କର ନିଦ। ପଞ୍ଜୀକରଣ ହେଲାଣି 2.5 ଲକ୍ଷ ଇଭି। ବ୍ଲକଠୁ ସହର ଚାର୍ଜିଂ ଷ୍ଟେସନ ଯୋଜନା। 2021ରୁ ଇଲେକ୍ଟ୍ରିକ୍ ଭେହିକିଲ ନୀତି ହେଲାଣି। ଏହା ଭିତରେ ରାଜ୍ୟରେ 2.5 ଲକ୍ଷ ଇଭି ଗାଡ଼ି ପଞ୍ଜୀକରଣ ହେଲାଣି। ନୀତିକୁ 5 ବର୍ଷ ବିତି ଯାଇଥିଲେ ବି ଏଥିପାଇଁ ସରକାରଙ୍କର ଭିତ୍ତିଭୂମି ନାହିଁ କହିଲେ ଚଳେ। କାଁ ଭାଁ କେଉଁଠି ଗୋଟେ ଦୁଇଟା ଇଭି ଚାର୍ଜିଂର ଷ୍ଟେସନ କାମ ସରିଯାଇଛି। ଏବେ ତେଲ ସଙ୍କଟ ପରେ ସରକାରଙ୍କର ନିଦ ଭାଙ୍ଗିଛି। ବିଭିନ୍ନ ଯୋଜନାରେ ପ୍ରତ୍ୟେକ ବ୍ଲକ ଠାରୁ ଆରମ୍ଭ କରି ସମସ୍ତ ସହରରେ ଏହି ଇଭି ଚାର୍ଜିଂ ଷ୍ଟେସନ କରିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଇଭି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚାର୍ଜିଂ ଷ୍ଟେସନ। ଯେତେବେଳେ କେହି ବ୍ୟକ୍ତି ଇଭି ଧରି ଘରୁ ବାହାରକୁ ଆସୁଛନ୍ତି, ରାସ୍ତାରେ କୌଣସି କାରଣରୁ ଚାର୍ଜିଂ ଶେଷ ହୋଇଯାଏ, ତାହେଲେ ଏହା ଗାଡ଼ି ପାଇଁ ସବୁଠାରୁ ବଡ଼ ସମସ୍ୟା। ଏଥିପାଇଁ ଇଭି ଷ୍ଟେସନ ପ୍ରତିଷ୍ଠା କରିବାର ନିହାତି ଆବଶ୍ୟକତା ରହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଏ କ୍ଷେତ୍ରରେ ବିଶେଷ ଭାବରେ ଅଗ୍ରଗତି ଘଟିନି। କିନ୍ତୁ ଏବେ ତେଲ ସଙ୍କଟ ପରେ ଇଭି ଗାଡ଼ି କିଣିବା ଲାଗି ଆଗ୍ରହ ପ୍ରକାଶ ପାଇଛି। ଏହାକୁ ନଜରରେ ରଖି ରାଜ୍ୟର 327ଟି ଅଟଳ ବସ୍ଷ୍ଟାଣ୍ଡରେ ଇଭି ଚାର୍ଜିଂ ଷ୍ଟେସନ କାମ ସରକାର ଆରମ୍ଭ କରିବେ। ଅଳ୍ପ କିଛି ମାସ ଭିତରେ ଏହି ଷ୍ଟେସନଗୁଡ଼ିକ କାର୍ଯ୍ୟକ୍ଷମ ହୋଇଯିବ। ପରବର୍ତ୍ତୀ ଖବର, 19ରେ ରାଷ୍ଟ୍ରପତି, 20ରେ ମୟୂରଭଞ୍ଜ ଆସିବେ ପ୍ରଧାନମନ୍ତ୍ରୀ। ପୁରା ଜିଲ୍ଲାରେ ଖୁସିର ମାହୋଲ। ଆସନ୍ତା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ରାଇରଙ୍ଗପୁର ଆସିବା ନେଇ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ସୂଚନା। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହେଉଛି। ଖୁବ୍ଶୀଘ୍ର ଚୂଡ଼ାନ୍ତ ଗସ୍ତ ସୂଚୀ ଜଣାପଡ଼ିବ। ବିଭିନ୍ନ ବିକାଶମୂଳକ ପ୍ୟାକେଜ ସହିତ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏ ସମ୍ଭାବ୍ୟ ଗସ୍ତ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ଗସ୍ତର ଚୂଡ଼ାନ୍ତ ସୂଚୀ ଏପର୍ଯ୍ୟନ୍ତ ଆସିନାହିଁ। କଥା ଦେଇ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ଗାଁକୁ ବୁଲି ଆସିବାକୁ କଥା ଦେଇଥିଲେ ମୋଦି। ଆଉ ଏବେ ଆସିବାର ଯୋଜନା କରିଛନ୍ତି। ରାଇରଙ୍ଗପୁରରେ ବଡ଼ ସାଧାରଣ ସଭା କରାଯିବ। ଓଡ଼ିଶାରେ ପ୍ରଥମ ଥର Indian Institute of Forest Management ଖୋଲିବ। ତେବେ ତା ସହିତ ଏହାର ଶିଳାନ୍ୟାସ କରିବେ ମୋଦି। ପରବର୍ତ୍ତୀ ଖବର, ହରମୁଜ ଉପରେ ଆଶ୍ୱସ୍ତିକର ଖବର। ଇରାନର ସରକାରୀ ଟିଭିର ଘୋଷଣା, ଏବେ 24 ଘଣ୍ଟା ଖୋଲା ରହିବ ଟ୍ରାଫିକ୍। ଆମେରିକା ଇରାନ ଭିତରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଶ୍ୱ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଆଶ୍ୱସ୍ତିକର ଖବର ଆସୁଛି, ଯାହା ବିଶ୍ୱସ୍ତରୀୟ ତେଲ ସଙ୍କଟ କମିବାର ସଂକେତ ଦେଉଛି। ଇରାନର ସରକାରୀ ଟିଭି ଘୋଷଣା କରିଛି ଯେ ହରମୁଜରେ ସିପିଂ ଟ୍ରାଫିକ୍ ବୃଦ୍ଧି କରିବା ପାଇଁ 24 ଘଣ୍ଟିଆ ଟ୍ରାନଜିଟ୍ ସେବା ଯୋଗାଇ ଦିଆଯିବ। ଇରାନର ଏହି ନିଷ୍ପତ୍ତି ପରେ ଏବେ ଏହି ସାମୁଦ୍ରିକ ମାର୍ଗ ଦେଇ ତେଲ ଏବଂ ଅନ୍ୟାନ୍ୟ ଜାହାଜଗୁଡ଼ିକର ଚଳାଚଳ ଦିନ ରାତି ବିନା ବାଧାରେ ହୋଇପାରିବ। ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଯୋଗାଣ ବୃଦ୍ଧି ପାଇବ। ଆମେରିକା ଇରାନ ଭିତରେ ଚାଲିଥିବା ଆଲୋଚନାକୁ ନେଇ ଏବେ ଏହି ଅନିଶ୍ଚିତତା ଲାଗି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ଆମେରିକା ସହିତ ଚାଲିଥିବା ଆଲୋଚନା ବନ୍ଦ କରିଦେଲେ ତାଙ୍କର ବିଶେଷ ଚିନ୍ତା ନାହିଁ। ତାଙ୍କ କହିବା ଅନୁଯାୟୀ, ଇରାନ ଆଲୋଚନାରେ ବହୁତ ଅଧିକ ସମୟ ନେଇଛି ଏବଂ ପରମାଣୁ ଅସ୍ତ୍ର ହାସଲ କରିବାରୁ ଇରାନକୁ ରୋକିବା ହିଁ ଟ୍ରମ୍ପ ପ୍ରଶାସନର ସବୁଠାରୁ ବଡ଼ ପ୍ରାଥମିକତା। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ ଜରୁରୀ ଖବର। 30 ଦିନ ଭିତରେ ଶେଷ କରନ୍ତୁ ଏହି କାମ। ଇରାନ ଆମେରିକା ଯୁଦ୍ଧ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଛି, ଯାହା ଭାରତରେ ଗ୍ୟାସ୍ ଯୋଗାଣକୁ ପ୍ରଭାବିତ କରିଛି। କେନ୍ଦ୍ର ସରକାର ଏଲପିଜି ଏବଂ ସବସିଡିଯୁକ୍ତ ଏଲପିଜି ବ୍ୟବହାରକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଶରେ ପାଇପ୍ ପ୍ରାକୃତିକ ଗ୍ୟାସ୍ ସଂଯୋଗ ବୃଦ୍ଧି ପାଉଛି, କିନ୍ତୁ ଏହା ସତ୍ତ୍ୱେ ଏଲପିଜି ବ୍ୟବହାର ଏବେ ବି ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ ଦ୍ୱୈତ ଗ୍ୟାସ୍ ସଂଯୋଗକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଏନ୍ଜି ସଂଯୋଗ ଥିବା ଗ୍ରାହକମାନଙ୍କ ପାଇଁ 1 ଜୁନ୍ 2026ରୁ 30 ଦିନର ସମୟସୀମା ସ୍ଥିର ହୋଇଛି। ଯଦି ଏହି ସମୟସୀମା ଭିତରେ ଏଲପିଜି ସିଲିଣ୍ଡର ସମର୍ପଣ ନ କରାଯାଏ, ତେବେ ଏହାକୁ ବାତିଲ କରାଯିବ। ଏକ ପରିବାରରେ ସ୍ୱାମୀ, ସ୍ତ୍ରୀ, ଅବିବାହିତ ଏବଂ ବିବାହିତ ପିଲା ଏବଂ ବୃଦ୍ଧ ପିତାମାତା ଥାଆନ୍ତି। ଯଦି ସେମାନେ ସମାନ ରୋଷେଇ ଘର ସେୟାର କରନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମରେ କେବଳ ଗୋଟିଏ ଏଲପିଜି ସିଲିଣ୍ଡର ସଂଯୋଗ ଆବଣ୍ଟିତ ହେବ। ଯଦି ଗ୍ରାହକଙ୍କ ପାଖରେ ଏକାଧିକ ସଂଯୋଗ ଥିବା ଜଣାପଡ଼େ, ତେବେ ସେମାନଙ୍କର ଗ୍ୟାସ୍ ଯୋଗାଣ ତୁରନ୍ତ ବିଚ୍ଛିନ୍ନ ହେବ। ଏହି ଯୋଗାଣ କେବଳ ଆନୁଷ୍ଠାନିକ ଭାବରେ ପୁନଃସ୍ଥାପିତ ହେବ, ଯଦି ଗ୍ରାହକ ସମୟ ଭିତରେ ଅତିରିକ୍ତ ସଂଯୋଗ ହସ୍ତାନ୍ତର କରିଦିଅନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଟେନସନ ହେବ ଶେଷ। ଜୁନ୍ 3ରେ, ଅର୍ଥାତ୍ ଆଜି ହିଁ ଲଞ୍ଚ ହେବ ଦେଶର ପ୍ରଥମ 100% ଇଥାନଲ ଚଳିତ ବାଇକ୍। ଯଦି ଆପଣ ପେଟ୍ରୋଲର ଆକାଶ ଛୁଆଁ ଦରକୁ ନେଇ ଚିନ୍ତିତ ଏବଂ ପ୍ରତିଦିନର ଯାତ୍ରା ଖର୍ଚ୍ଚ କମାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆସିଛି ଖୁସିର ଖବର। ଭାରତର ସବୁଠାରୁ ବଡ଼ ଦୁଇଚକିଆ ଯାନ ପ୍ରସ୍ତୁତକାରୀ କମ୍ପାନୀ ହିରୋ ମୋଟକର୍ପ ବର୍ତ୍ତମାନ ଆଜି ଦେଶର ପ୍ରଥମ 100% ଇଥାନଲ ଦ୍ୱାରା ଚାଳିତ Flex fuel motorcycle launch କରିବାକୁ ଯାଉଛି। ଏହି ବାଇକ୍ କେବଳ ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରିବନି, ବରଂ ଗ୍ରାହକଙ୍କ ପକେଟ ଉପରୁ ପେଟ୍ରୋଲର ମହଙ୍ଗା ବୋଝକୁ ସାରା ଜୀବନ ପାଇଁ ହଟେଇବ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଏଭଳି କିଛି ବାଇକ୍କୁ ଲଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଭାରତୀୟ ବଜାରରେ ଚାଲୁଥିବା ଗାଡ଼ିଗୁଡ଼ିକରେ ସର୍ବାଧିକ 20% ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ହେଉଛି। କିନ୍ତୁ ହିରୋର ଏହି ନୂଆ ବାଇକ୍ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଇଥାନଲରେ ଚାଲିବ। ବଜାରରେ ପୂର୍ବରୁ ସୁଜୁକି, ହୋଣ୍ଡା କମ୍ପାନୀର କିଛି ଫ୍ଲେକ୍ସ ଫୁଏଲ ଗାଡ଼ି ଅଛି, କିନ୍ତୁ ସେଗୁଡ଼ିକ କେବଳ 85% ଇଥାନଲ ସପୋର୍ଟ କରନ୍ତି। ହିରୋ ପ୍ରଥମ କମ୍ପାନୀ ଭାବରେ 100% ଇଥାନଲ ବାଇକ୍ ଆଣି ବଜାରରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ପରବର୍ତ୍ତୀ ଖବର, ବୈଭବଙ୍କ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ, ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କୁ ବିସିସିଆଇର ଖାସ୍ ନିର୍ଦ୍ଦେଶ। ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ପ୍ରଦର୍ଶନ ବେଶ୍ ପ୍ରଶଂସା ସାଉଁଟୁଛି। ଆଉ ଏହାର ପରିଣାମ ସ୍ୱରୂପ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କୁ ବିସିସିଆଇ ତରଫରୁ ସ୍ୱତନ୍ତ୍ର ନିର୍ଦ୍ଦେଶ ମିଳିଛି। ବିସିସିଆଇ ସଚିବ ତାଙ୍କ ନେତୃତ୍ୱରେ ଚୟନ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସମର୍ଥନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଏକ ସାକ୍ଷାତକାରରେ ସାଇକିଆ କହିଛନ୍ତି, ବୈଭବ ଜଣେ ଭିନ୍ନ ପ୍ରତିଭା। ସେ ଭାରତୀୟ କ୍ରିକେଟର ବିସ୍ମୟ ବାଳକ। ଆଗାମୀ ସମୟରେ ଆହୁରି ଅଧିକ ଭଲ ଖେଳିବେ। ବୈଭବଙ୍କର ସ୍ୱାର୍ଥ ପାଇଁ ଯାହା ସର୍ବୋତ୍ତମ ଏବଂ ସର୍ବାଧିକ ଲାଭଦାୟକ ବୋଲି ବିବେଚିତ ହେବ, ତାହା କରିବାକୁ ଚୟନ କମିଟି ନିଷ୍ପତ୍ତି ନେବ। ଟିମ୍ ଇଣ୍ଡିଆର ଆଗାମୀ ସିରିଜ୍ ଆୟାରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ହେବ। ଜୁନ୍ ଏବଂ ଜୁଲାଇରେ ହେବାକୁ ଥିବା ଏହି ଗସ୍ତ ପାଇଁ ଦଳ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏଥିରେ ତାଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା ରହିଛି। ଦେବଜିତ ସାଇକିଆ କହିଛନ୍ତି ଯେ ବୈଭବଙ୍କ ପ୍ରଦର୍ଶନରେ ସମସ୍ତେ ଖୁସି। ସେ ଭାରତୀୟ କ୍ରିକେଟର ବିସ୍ମୟ ବାଳକ ଏବଂ ବିଶ୍ୱାସ ଅଛି ଯେ ଆଗାମୀ ସମୟରେ ସେ ସାରା ବିଶ୍ୱରେ ଝଡ଼ ସୃଷ୍ଟି କରିବେ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।